ବାଲେଶ୍ୱରରେ ବାଲି ମାଫିଆଙ୍କର ଆତଙ୍କରାଜ। ଖଣି ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ବାଲି ମାଫିଆ। ଜୁନିୟର ଖଣି ଅଧିକାରୀ ତାପସ କୁମାର ବେହେରା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ବୋଲି ଚୋରା ଚାଲାଣ ଖବର ପାଇ ତାପସ ବେହେରା ତାଙ୍କର ଜଣେ ଅଧିକାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ବେଆଇନ ବାଲି ଚାଲାଣକୁ ଯାଞ୍ଚ ବେଳେ ଆକ୍ରମଣ ହୋଇଛି। କିଛି ଦିନ ତଳେ ଉଦଳା ଅତିରିକ୍ତ ତହସିଲଦାରକୁ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ ହୋଇସାରିଛି। ଦର୍ଶକ ବନ୍ଧୁ, ତାର ସିଧାସଳଖ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି ଯେ ବାଲି ମାଫିଆଙ୍କର ଦୌରାତ୍ମ୍ୟ କେମିତି ବଢ଼ିଛି ବାଲେଶ୍ୱରରେ। ଇଏ ରେମୁଣାରୁ ଖବର ଆସିଛି, ଯେତେବେଳେ ଖଣି ଅଧିକାରୀ ଚଢ଼ାଉ କରିବା ପାଇଁ ଯାଇଛନ୍ତି, ସେତେବେଳେ ତାଙ୍କ ଉପରେ ଆକ୍ରମଣ ଉପରେ ଆକ୍ରମଣ ହେଇଛି। ଦର୍ଶକ ବନ୍ଧୁ, ଆପଣ ସେଇ ଚିତ୍ର ଦେଖୁଛନ୍ତି ଯେ ବାଲି ମାଫିଆ କେମିତି ଆକ୍ରମଣ କରୁଛନ୍ତି ଅଧିକାରୀଙ୍କ ଉପରେ, ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ବାଲି ମାଫିଆ ସେ ଅଞ୍ଚଳରେ ସକ୍ରିୟ ଅଛନ୍ତି, ଏ ଖବର ପାଇଛନ୍ତି ଖଣି ଅଧିକାରୀ, ଜିଲ୍ଲା ଅଧିକାରୀ ଯେ ତାପସ କୁମାର, ସେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚନ୍ତି। ଆଉ ପହଞ୍ଚିବା ପରେ ଅତର୍କିତ ଭାବେ ତାଙ୍କୁ ଆକ୍ରମଣ ହେଇଛି। ଗାଡ଼ିରୁ ବସିଥିଲେ, ତାଙ୍କୁ ଗାଡ଼ିରୁ ଟାଣି ନେଇଛନ୍ତି ଏବଂ ସଂଘବଦ୍ଧ ଭାବେ ବାଲି ମାଫିଆ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣର ସେ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଅତି ନିର୍ମମ ଭାବେ ସେମାନଙ୍କୁ ଆକ୍ରମଣ କରୁଛନ୍ତି ଏ ମାଫିଆ। ମାଫିଆଙ୍କର ସେଠି ଆତଙ୍କରାଜ ଚାଲିଛି ବାଲେଶ୍ୱର, ବିଶେଷ କରି ଏ ଯେଉଁ ରେମୁଣା ଅଞ୍ଚଳରେ, ଏବଂ ତାଙ୍କ ମୁଣ୍ଡକୁ ଗଭୀର ଆଘାତ ଦେଇଛନ୍ତି ଏ ମାଫିଆ। ଏବଂ ତାପସ କୁମାର ବେହେରା ଖଣି ଅଧିକାରୀ, ଜୁନିୟର ଖଣି ଅଧିକାରୀ, ତାଙ୍କୁ ଆକ୍ରମଣ ହେଇଛି। ଆକ୍ରମଣ ପରେ ସେ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ଏହାପରେ ତନାଘନା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି, ପୁଣି ଥରେ ସେ ନାଲି ଗୋଲେଇ ଚିହ୍ନକୁ ଭଲ ଭାବରେ ଦେଖନ୍ତୁ ଯେ ଗାଡ଼ିରେ ଆସିଥିଲେ, ଖବର ପାଇଥିଲେ ଏ ଅଞ୍ଚଳରେ ବାଲିର ଅନିୟମିତତା ହେଉଛି, ହେରଫେର ଚାଲିଛି ଏବଂ ଖବର ପାଇ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଚେକିଂ କରିଥିଲେ ବାସ୍ତବରେ କ'ଣ ସେଠି ଚାଲିଛି, ଯେ କେମିତି ବାଲି ଲୁଟ୍ ହେଉଛି, ଯେ ପ୍ରଶାସନର ଆଖିରେ ଆଙ୍ଗୁଳି ଗେଞ୍ଜି କେମିତି ହରିଲୁଟ୍ ବାଲି ହେଉଛି, ଯାହା ଉପରେ ସେମାନେ ନଜର ରଖିଥିଲେ। ଆଉ ତାପରେ ଆପଣ ସେ ଚିତ୍ର ଦେଖୁଛନ୍ତି ଯେ ମାଫିଆଙ୍କର ଆତଙ୍କରାଜ ଏବଂ ଅଫିସରକୁ ବାଲି ମାଫିଆଙ୍କର ମାଡ଼, ଜୁନିୟର ଖଣି ଅଧିକାରୀ ବର୍ତ୍ତମାନ ଗୁରୁତର ହେଇଛନ୍ତି। ସେ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। କାରଣ ଗୋଟିଏ ପଟେ ଗତକାଲି ରାଜସ୍ୱ ମନ୍ତ୍ରୀ କହୁଥିଲେ ଯେ ମାଫିଆଙ୍କ ଆଉ ବରଦାସ୍ତ କରାଯିବନି, ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ, ଯେଉଁ ଅଞ୍ଚଳରେ ମାଫିଆ ଅଛନ୍ତି ସେମାନଙ୍କୁ ଜେଲରେ ପୁରାଇ ଦିଆଯିବ ବୋଲି ସରକାର କହୁଛନ୍ତି। ଆଉ ତାପରେ ଆପଣ ଦେଖୁଛନ୍ତି ଯେ ମାଫିଆ ମାନେ ଭାରି ପଡ଼ୁଛନ୍ତି, ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଅଫିସରକୁ ମାଡ଼ ମାରୁଛନ୍ତି ଏବଂ ତାର ଲେଖା ଜୋଖା ପ୍ରମାଣ ଦର୍ଶକ ବନ୍ଧୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଆପଣ ଦେଖୁଛନ୍ତି ଯେ ସଂଘବଦ୍ଧ ଭାବେ କେମିତି ମାଫିଆ ମାନେ ସକ୍ରିୟ ଅଛନ୍ତି ଆଉ ଆକ୍ରମଣ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ସେ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଗୋଟିଏ ପଟେ ମାଡ଼ର ଚିତ୍ର ଆପଣ ଦେଖୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତାପସ କୁମାର ବେହେରା ଜୁନିୟର ଖଣି ଅଧିକାରୀ ବର୍ତ୍ତମାନ ସେ ହସ୍ପିଟାଲରେ ପଡ଼ିଛନ୍ତି। ଆପଣ ଦେଖୁଥିବେ ମୁଣ୍ଡରେ ଆଘାତ ଲାଗିଛି। ଯେ ଖବର ପାଇଥିଲେ, ଅଧିକାରୀ ହିସାବରେ ଦାୟିତ୍ୱ ତୁଲାଉଥିଲେ, ବାସ୍ତବରେ କି ପ୍ରକାରର ଅନିୟମିତତା ହେଉଛି, କି ପ୍ରକାର ହେରଫେର ହେଉଛି, କିନ୍ତୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବର୍ତ୍ତମାନ ବାଲି ମାଫିଆ। ତେଣୁ ଏବେ ସମସ୍ତଙ୍କ ନଜର ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସରକାର ବା ଜିଲ୍ଲା ପ୍ରଶାସନ ଏ ମାଫିଆଙ୍କୁ ଜବତ କରିପାରୁଛନ୍ତି ନା, ଇଏ ସବୁଠୁ ବଡ଼ ପ୍ରଶ୍ନ। ହସ୍ପିଟାଲରେ ମୁଣ୍ଡରେ ଆଘାତ ଲାଗିଛି ତାଙ୍କର, ମଧ୍ୟ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଆଉ ଏସବୁ ଭିତରେ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ଆଉ ଏକ ପ୍ରତିକ୍ରିୟା ଆଣିବା ପାଇଁ ଚାହିଁବି ଯେ ତାପସ କୁମାର ବେହେରାଙ୍କର ତାଙ୍କର ରିଲେଟିଭଙ୍କର ରିଆକ୍ସନ ଆଣିବା ପାଇଁ ଚାହିଁବି।
ଆକ୍ଚୁଆଲି ଜେଏମ୍ଓ ଯାଇଥିଲା, ଏମିତି ରେଗୁଲାର ଭିଜିଟ୍ରେ ଯାଇଥିଲା। ସକାଳୁ ଗୋଟେ କମ୍ପ୍ଲେନ୍ ଶୁଣିଲା ପରେ ସେ ଜାଗାଟା ଭିଜିଟ୍ କରିକିରି ନର୍ମାଲ ରେଗୁଲାର ଯାଇଥିଲା, କାଠସଙ୍ଗଡ଼ା ଏରିଆ ପାଖାପାଖି ଯାଇଥିଲା। ତ ସେଠୁ ଗୋଟେ ବାଲି ଗାଡ଼ି ଆସୁଥିଲା, ସେ ତାର କାଗଜପତ୍ର ଅଛି କି ନାହିଁ ଦେଖିବା ବେଳକୁ ସେ କ'ଣ ବାଲି ଢାଳିଦେଲା। ବାଲି ଢାଳିଦେଲା ପରେ ଏମାନେ ଯାଇକିରି କ'ଣ ତାକୁ ଅଟକେଇବାରୁ ସେ ସେଠୁ ଇଏ କରିଛି ଆଉ ଆକ୍ରମଣ କରିଛି। ତା ସହିତ ମୋର ଅଫିସର ଷ୍ଟାଫ୍ ଗୋଟେ ଥିଲେ ଆଉ ମୋ ଡ୍ରାଇଭର ଥିଲା। ନାଇଁ, ଗାଡ଼ି କିଛି ହେଇନି, ସେ ଜେଏମ୍କୁ ଟିକେ ପିଟାପିଟି କରିଛନ୍ତି ଆଉ।
ଯେ ଇଏ ଆପଣ ଶୁଣୁଥିଲେ ଜଣେ ଅଧିକାରୀଙ୍କର ରିଆକ୍ସନ୍ ଯେ ଆମେ ଚଢ଼ାଉ ପାଇଁ ଯାଇଥିଲୁ, ଏ ଅଞ୍ଚଳରେ ହରିଲୁଟ୍ ହେଉଛି, ଖବର ପ୍ରଶାସନ ପାଖରେ ପହଞ୍ଚିଥିଲା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପହଞ୍ଚିଥିଲେ ତାଙ୍କୁ କେମିତି ଆକ୍ରମଣ ହେଇଛି ତାର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ସୋମନା ପରିଡ଼ା, ବାଲେଶ୍ୱର ପ୍ରତିନିଧି ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି। ସୋମନା, ଗୋଟିଏ ପଟେ ଆପଣ ଦେଖନ୍ତୁ ଯେ ଅଫିସରଙ୍କ ଉପରେ ମାଫିଆମାନେ ବର୍ତ୍ତମାନ ଭାରି ପଡ଼ୁଛନ୍ତି, ଗୋଡ଼େଇ ଗୋଡ଼େଇ ଆକ୍ରମଣ, ପୁରା ଘଟଣା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚୋରା ବାଲି ଚାଲାଣ ରୋକିବା ପାଇଁ କଡ଼ା ପଦକ୍ଷେପ ନିଆଯାଉଥିବା କଥା ମାଇନ୍ସ ବିଭାଗ ଏବଂ ପୋଲିସ ବିଭାଗ ଯାହାକି ବର୍ତ୍ତମାନ କହିଛନ୍ତି ଏବଂ ଜିରୋ ଟଲରାନ୍ସ କଥା କୁହାଯାଉଛି। ତେବେ ଆଜି ଯେତେବେଳେ ରେମୁଣା ବ୍ଲକ କାଠସଙ୍ଗଡ଼ା ଯେଉଁ ବୁଢ଼ାବଳଙ୍ଗ ନଈ ଅଛି, ସେଠାରେ ଚୋରା ବାଲି ଚାଲାଣ ହେଉଥିବା କଥା ଖବର ମିଳିଥିଲା। ତେବେ ସେଠାରେ ଯେଉଁ ଘାଟ ନିଲାମ କରାଯାଇଥିଲା, ସେଇ ଘାଟରେ ବାଲି ନ ଉଠାଇ ଅନ୍ୟ ଘାଟରେ ବାଲି ଉଠାଯାଉଥିବା ଖବର ଯେତେବେଳେ ପାଇଥିଲେ ଯେ ଜୁନିୟର ଅଫିସର, ସେତେବେଳେ ସେ ଯାଇ ପହଞ୍ଚିଥିଲେ ଏବଂ ଗାଡ଼ିରେ ସିଏ ଆଉ ତାଙ୍କର ଆଉ ଜଣେ ମାତ୍ର ଷ୍ଟାଫ୍ ଥିଲେ, ଦୁଇ ଜଣ ଥିଲେ। ଯେହେତୁ ସାଙ୍ଗେ ସାଙ୍ଗେ ଖବର ପାଇଥିଲେ, ତେଣୁ ସେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ଯେଉଁ ଗାଡ଼ିରେ ବାଲି ଲୋଡ୍ ହେଇକରି ଯାଉଥିଲା, ସେ ଗାଡ଼ି ସେଠାରେ ଅଟକିଥିଲା, ବାଲି ଅନଲୋଡ୍ ହେଇଥିଲା ଏବଂ ଯାହା ସୂଚନା ରହିଛି, ଅଧିକାରୀଙ୍କୁ ଅଟକାଇ ତାଙ୍କୁ ଗାଡ଼ିରୁ ବାହାରକୁ ଟାଣି ଆଣି ତାଙ୍କୁ କିଭଳି ଭାବରେ ଯାହାକି ନିର୍ମମ ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି, ଆପଣ ତା ମଧ୍ୟ ଦୃଶ୍ୟ ଦେଖିପାରୁଥିବେ। ଏଥିପାଇଁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ଜଣେ କାର୍ଯ୍ୟରତ ଅଫିସରଙ୍କୁ, ଇଏ ଆଜି ନୂଆ ନୁହେଁ। ବାଲେଶ୍ୱରରେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ପୂର୍ବରୁ ମଧ୍ୟ ସବ୍ କଲେକ୍ଟର କୁହନ୍ତୁ, ଆର୍ଆଇ କୁହନ୍ତୁ, ତହସିଲଦାର କୁହନ୍ତୁ, ଏମାନଙ୍କୁ ମଧ୍ୟ ଆକ୍ରମଣ ହେଇଛି ଏବଂ ଗତକାଲି ମଧ୍ୟ 9 ଜଣଙ୍କୁ ସେଇ ବାଲି ମାଫିଆଙ୍କୁ ଗିରଫ କରାଯାଇଛି, ଯେଉଁମାନେ କି ଉଦୁଳାରେ ଗତ 2 ତାରିଖ ଦିନ ଆଡିସନାଲ ତହସିଲଦାରଙ୍କ ଉପରେ ମଧ୍ୟ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ତାର ମଧ୍ୟ ଫୁଟେଜ ରହିଥିଲା। ଯେତେବେଳେ ସେମାନେ ଆକ୍ରମଣ କରୁଛନ୍ତି ଏବଂ ଯାହା ଦୃଶ୍ୟ ବୟାନ କରୁଛି, ସେମାନେ ସଂଘବଦ୍ଧ ଭାବରେ କରୁଛନ୍ତି ଏବଂ ଦିନକୁ ଦିନ ବାଲି ମାଫିଆ ସକ୍ରିୟ ହେବା ସହିତ ଗୋଟେ ପ୍ରକାର ସେମାନଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଗୋଟେ ପଟେ ଯେତେବେଳେ ପୋଲିସ ଅଣ୍ଟା ଭିଡୁଛି ଯେ ଜିରୋ ଟଲରାନ୍ସ କଥା କୁହାଯାଉଛି ଯେ ଏଭଳି କାଣ୍ଡକୁ ବରଦାସ୍ତ କରାଯିବ ନାହିଁ ବା ଏଭଳି ଯେଉଁମାନେ ଆକ୍ରମଣ କରୁଛନ୍ତି ତା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ବାରମ୍ବାର ଏଇଭଳି ଭାବରେ ଅଧିକାରୀଙ୍କୁ ଟାର୍ଗେଟ କରୁଛନ୍ତି ବାଲି ମାଫିଆ। ଯେତେବେଳେ କି ବାଲି ମାଫିଆ ମାନେ ବେଆଇନ ଭାବରେ ବେଧଡ଼କ ଭାବରେ ବାଲି ଉଠାଇ ବାଲି ଚାଲାଣ କରୁଥିଲେ, ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଦୁର୍ଘଟଣା ଘଟୁଥିଲା, କାରଣ ଦ୍ରୁତ ଗତିରେ ବାଲି ଯାଉଥିଲା, କେହି ସ୍ଥାନୀୟ ଲୋକ ବିରୋଧ କରୁଥିଲେ, ସେମାନଙ୍କୁ ଆକ୍ରମଣ ହେଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେମାନେ ଚଢ଼ାଉ କଲେ, ସେତେବେଳେ ଅଫିସରମାନଙ୍କୁ ମଧ୍ୟ ଆକ୍ରମଣ କରାଗଲା। ତେବେ ଏବେ ଯେତେବେଳେ ବି ଯେଉଁଠି ବି ଗୋଟେ ପଟେ ଯେ ବାଲି ମାଫିଆ ମାନେ ସେମାନେ ମଧ୍ୟ କୋଉଠି ନା କୋଉଠି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ଯେ ସେମାନେ ବର୍ତ୍ତମାନ କିଭଳି ସଂଘବଦ୍ଧ ଭାବରେ ରହିଛନ୍ତି। ତ ଏ ସ୍ଥାନରେ କାହିଁକି ଏତେ ଶକ୍ତିଶାଳୀ ହେଉଛନ୍ତି ବାଲି ମାଫିଆ, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ତେବେ ଯେତେବେଳେ ପୋଲିସ ପାଖରେ ବାରମ୍ବାର ଅଭିଯୋଗ ପହଞ୍ଚୁଛି, ଯେତେବେଳେ ସ୍ଥାନୀୟ ପ୍ରଶାସନ ପାଖରେ ମଧ୍ୟ ଅଭିଯୋଗ ରହୁଛି, ସେତେବେଳେ କାର୍ଯ୍ୟରତ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କ ଉପରେ କିନ୍ତୁ ଆକ୍ରମଣ ହେଉଛନ୍ତି, ସେମାନେ ଆକ୍ରମଣରେ ଶିକାର ହେଉଛନ୍ତି ଯେତେବେଳେ ସେମାନେ ଡ୍ୟୁଟି କରିବାକୁ ଯାଉଛନ୍ତି। ତେବେ କୋଉଠି ନା କୋଉଠି ଯେତେବେଳେ ସେମାନେ ଯାଉଛନ୍ତି ଚଢ଼ାଉ କରିବା ପାଇଁ, ତା ପୂର୍ବରୁ ହୁଏତ ଯେଉଁ ବାଲି ମାଫିଆ ମାନେ ରହିଛନ୍ତି ସେମାନଙ୍କ ଉପରେ ଏ ସୂଚନା ରହୁଛି, କାରଣ ପୂର୍ବରୁ ନଜିର ରହିଥିଲା ଯେତେବେଳେ ମାଇନ୍ସ ଅଧିକାରୀଙ୍କ କାର୍ଯ୍ୟାଳୟରେ କିପରି ଭାବରେ ସଂଘବଦ୍ଧ ଭାବରେ ଯେଉଁ ବାଲି ମାଫିଆ ମାନେ ଆସି ଡେରା ପକାଇଥିଲେ ଏବଂ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କଥା କୁହାଯାଉଥିଲା ଏବଂ ଅଫିସର ଉପରେ ସେମାନେ କିଭଳି ଭାବରେ ତାଙ୍କର ଗତିପଥ ଉପରେ ସେମାନେ କିଭଳି ଭାବରେ ନଜର ରଖୁଛନ୍ତି ତା ମଧ୍ୟ ସେ ହ୍ୱାଟ୍ସଆପ୍ ଚାଟିଂ ହିଁ ବୟାନ କରିଥିଲା ଯେତେବେଳେ ରେଡ୍ ହେଇଥିଲା ଏବଂ ଯେଉଁ ସିଜ୍ ହେଇଥିଲା ମୋବାଇଲ। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ ବାଲି ମାଫିଆର ଯେଉଁ ଗ୍ୟାଙ୍ଗ ଅଛନ୍ତି ସେ ବେଶ ସକ୍ରିୟ ଅଛନ୍ତି। ତେବେ ଏଇ ଯେଉଁ ଆଜି ରେମୁଣା ଘଟଣା କୁହନ୍ତୁ, ବସ୍ତା, ଜଳେଶ୍ୱର, ନୀଳଗିରି, ବାଲିଆପାଳ, ଏ ଯେତେ ସବୁ ନଦୀ ପଠା ରହିଛି ବାଲି ସେଠାରେ ଚାଲାଣ ହେଉଛି, ଗୋଟେ ଗ୍ୟାଙ୍ଗ ସଂଘବଦ୍ଧ ଭାବରେ କାମ କରୁଛନ୍ତି। ତେବେ ସେମାନେ ଏତେ ଶକ୍ତିଶାଳୀ କିଭଳି ଅଛନ୍ତି? ସେମାନଙ୍କ ଉପରେ କେହି ବଡ଼ ମାଫିଆ ଅଛନ୍ତି କି ଯେ ସେମାନଙ୍କ ପ୍ରରୋଚନାରେ କାମ କରୁଛନ୍ତି ବା ସେମାନଙ୍କୁ ସେମାନେ ସୁରକ୍ଷା ଦେଉଛନ୍ତି?
ଓକେ ସୋମନା, ଏ ଘଟଣା ପାଖାପାଖି 2 ଘଣ୍ଟା ବିତିଗଲାଣି ଏବଂ ଓକେ ସୋମନା, ଘଟଣାକୁ 2 ଘଣ୍ଟା ପାଖାପାଖି ବିତିଗଲାଣି, ଏ ସଂକ୍ରାନ୍ତରେ ପରବର୍ତ୍ତୀ ଆକ୍ସନ କ'ଣ ପ୍ରଶାସନ ତରଫରୁ, ସେ ନେଇ କିଛି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ, ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲି ଯେ ଥାନାର ଅଭିଯୋଗ ଏ ନେଇ କୁହାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ କହିଛନ୍ତି ପୂର୍ବରୁ ମଧ୍ୟ ଯେଉଁ ଆକ୍ରମଣ ହେଇଥିଲା ଆକ୍ସନ ନିଆଯାଇଥିଲା, କିନ୍ତୁ ଏଥର ଯେଉଁ ଆକ୍ରମଣ ହେଇଛି ଆଉ ବରଦାସ୍ତ କରାଯିବନି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଯେ ଆଗାମୀ ଦିନରେ କିଭଳି ଭାବରେ ଯେଉଁ କାର୍ଯ୍ୟରତ ଅଫିସରଙ୍କ ଉପରେ ଏଭଳି ଭାବରେ ଆକ୍ରମଣ କରିବାକୁ କେହି ଯେମିତି ସାହସ କରିବେ। ତେବେ ସମସ୍ତଙ୍କର ମଧ୍ୟ ନଜର ରହିବ କ'ଣ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ନିଆଯାଉଛି, କ'ଣ ଆକ୍ସନ ନେଉଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନ, ଯାହାଫଳରେ କି ଯେଉଁ ବାଲି ମାଫିଆ ମାନେ ଟିକେ ଚେତିବେ ବା ସେମାନେ ଭୟ କରିବେ। କିନ୍ତୁ ଏଇ ଯେଉଁ ଆଜି କିନ୍ତୁ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଆକୁ ଆଉ ବରଦାସ୍ତ କରାଯିବ ନାହିଁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି। ଥାନାରେ ଅଭିଯୋଗ ମଧ୍ୟ ହେଇସାରିଛି। ତେବେ ଚିକିତ୍ସା ପରେ ଯେଉଁ ଅଧିକାରୀଙ୍କୁ ତାଙ୍କୁ ଘରକୁ ପଠାଇ ଦିଆଯାଇଛି, ସେମାନେ ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କୁ ଯେଉଁ ମୁଣ୍ଡରେ ଜୋର ଆଘାତ ଲାଗିଛି, ମାନସିକ ଭାବରେ ମଧ୍ୟ ସେ ଆଘାତ ପାଇଛନ୍ତି। ଏବଂ ବର୍ତ୍ତମାନ କିନ୍ତୁ ଯେଉଁ ପ୍ରଶାସନ ଆକ୍ସନ ମୋଡକୁ ଆସିବା କଥା କୁହାଯାଉଛି ଏବଂ ଗତକାଲିର ନଜିର ରହିଥିଲା ଯେତେବେଳେ 9 ଜଣଙ୍କୁ ଗିରଫ କରାଯାଇଥିଲା ଉଦୁଳା ମାମଲାରେ, ତେବେ ବାଲେଶ୍ୱରରେ ମଧ୍ୟ ଯାହାକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ କେତେ ଭିତରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ଓକେ, କିନ୍ତୁ ଆପଣ ଯଦି ଦେଖିବେ ଯେ ଏଇ ଯେଉଁ ଭିଜୁଆଲରେ ହିଁ ସବୁକିଛି ଜଳ ଜଳ ହେଇ ଦିଶୁଛି, କେଉଁମାନେ ଆକ୍ରମଣ କରୁଛନ୍ତି।
ଜ୍ୟୋତି।
ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତି ଗିରଫ ହେଇନାହାନ୍ତି ଏ ସଂକ୍ରାନ୍ତରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେହି ବି ଗିରଫ ହେଇନାହାନ୍ତି କି ଅଟକ ବି ହେଇନାହାନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ଏସ୍ପିଙ୍କ ସହିତ ଯୋଗାଯୋଗ ହେଇନାହିଁ। ଆମେ ମଧ୍ୟ ଅପେକ୍ଷା କରୁଛୁ ଡିଆଇଜିଙ୍କ କାର୍ଯ୍ୟାଳୟ ସାମ୍ନାରେ। ଯେତେବେଳେ ଆମେ ଗତକାଲି ଯେହେତୁ କହିଥିଲେ ସାର୍ ଯେ ଜିରୋ ଟଲରାନ୍ସ ରହିବ, ୟା ପରେ ବରଦାସ୍ତ କରାଯିବନି ଏଭଳି କାଣ୍ଡକୁ, ତେଣୁ ଆମେ ମଧ୍ୟ ଅପେକ୍ଷା କରୁଛୁ ପ୍ରତିକ୍ରିୟା ନେବା ପାଇଁ। ତେବେ ବର୍ତ୍ତମାନ ସୁଦ୍ଧା ନା କେହି ଅଟକ ଅଛନ୍ତି ନା କେହି ଗିରଫ ହେଇଛନ୍ତି। ତେବେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅପେକ୍ଷା ରହିବ ଯେ ପ୍ରଶାସନ ତରଫରୁ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗିରଫଦାରୀ ହେଉଛି କି ନାହିଁ ତା ଉପରେ ନଜର ରହିବ।
ଜ୍ୟୋତି।
କିନ୍ତୁ ମାଫିଆଙ୍କର ଆତଙ୍କରାଜ ବାଲେଶ୍ୱରରୁ ମଧ୍ୟ ଆସିଛି। ବହୁତ ବହୁତ ଧନ୍ୟବାଦ ସୋମନା ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।